ଯେ ସମସ୍ତ ଯାତ୍ରୀବାହୀ ଯାନରେ ଏକ ଡିଭାଇସ୍ ଲାଗିବା ଦରକାର, ଯେଉଁ ଡିଭାଇସ୍ କି ତାର ଲୋକେସନକୁ ଟ୍ରାକ୍ କରିବ ଏବଂ ସେ ଗାଡ଼ିରେ ଯାଉଥିବା ଲୋକ ବି ସେଠୁ ଗୋଟେ ଇନପୁଟଟେ ପ୍ରେସ୍ କରିଦେଲେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍କୁ ଆସିପାରିବ, ସେ ବିପଦରେ। ଶୁଣନ୍ତୁ, ମୋଟାମୋଟି ଭାବେ ଭିଏଲଟିଡି କି ଆମେ ବିସ୍ତୃତ ଭାବେ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି, ସେ ଯେଉଁ ଭିଏଲଟିଡି ଡିଭାଇସଟି ଲାଗୁଛି, ସେ ଡିଭାଇସଟି ଗୋଟେ ସର୍ଭର ସାଙ୍ଗରେ କନେକ୍ଟ ହେବ। ଗୋଟେ ସର୍ଭର ରହୁଛି ରାଜ୍ୟ ସରକାରଙ୍କ ପାଖରେ, ଗୋଟେ ସର୍ଭର ରହୁଛି କେନ୍ଦ୍ର ସରକାରଙ୍କ ପାଖରେ। ଯେତେ ଗୋଟି ରାଜ୍ୟ ଅଛନ୍ତି, ସବୁ ରାଜ୍ୟ ସରକାର ତାଙ୍କର ସର୍ଭରକୁ କେନ୍ଦ୍ର ସରକାରଙ୍କ ସର୍ଭର ସାଙ୍ଗରେ କନେକ୍ଟ କରିବେ। ତ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ସର୍ଭର ତାଙ୍କର ବସେଇବା କାମ ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ରାଜ୍ୟ ସରକାରମାନେ ତାଙ୍କ ସର୍ଭରକୁ ଏନ୍ଆଇସି ପୋର୍ଟାଲରେ ହୋଷ୍ଟ କରିବେ। ଇଏ ହେଲା ନମ୍ବର ୱାନ୍। ତେଣୁ ରାଜ୍ୟ ସରକାରଙ୍କର ଡାଟାବେସ୍ଟା ରାଜ୍ୟ ସରକାରଙ୍କ ପାଖରେ ରହିବ ନାହିଁ। ରାଜ୍ୟ ସରକାର ଆପ୍ଲିକେସନଟା ଡେଭଲପ୍ କରିବେ ବାଇ ବିଏସ୍ଏନ୍ଏଲ୍, ଏନ୍ଆଇସି, ସିଡାକ୍, ତିନୋଟି ସଂସ୍ଥା ଅଛନ୍ତି ଏଇ ଆପ୍ଲିକେସନ କରିବା ପାଇଁ। ତେଣୁ ରାଜ୍ୟ ସରକାର ଚୁଜ୍ କରିବେ ତିନି ଜଣଙ୍କ ମଧ୍ୟରୁ କାହାକୁ ଦିଆଯିବ। ତଦନୁଯାୟୀ ରାଜ୍ୟ ସରକାର ଆମର ସ୍ଥିର କଲେ ଯେ ବିଏସ୍ଏନ୍ଏଲ୍କୁ ଦେବା ପାଇଁ। ବିଏସ୍ଏନ୍ଏଲ୍କୁ ଦିଆଗଲା ଏ ଆପ୍ଲିକେସନଟାକୁ, ମାନେ ଯେଉଁ ବ୍ୟାକ୍ ଏଣ୍ଡ ଆପ୍ଲିକେସନକୁ ଡେଭଲପ୍ କରିବା ପାଇଁ। ବିଏସ୍ଏନ୍ଏଲ୍ ତିଆରି କଲା ପରେ ARAI, Automotive Research Association of India, ତାକୁ ସାର୍ଟିଫାଏ କଲେ ଯେ ଏ ସଫ୍ଟୱେୟାରଟା ଠିକ୍ ଅଛି। ତାପରେ ସେ ସଫ୍ଟୱେୟାରଟା କେଉଁଠି ହୋଷ୍ଟ ହେବ ନା ଏନ୍ଆଇସି ସର୍ଭରରେ। ତାମାନେ ଡିପେଣ୍ଡାନ୍ସି କାହା ଉପରେ କାହାର ରହିବ ନାହିଁ। NIC is a separate entity, BSNL is a separate entity. ତ ସର୍ଭରରେ ଡାଟା ରହିଲା ଏନ୍ଆଇସି ସର୍ଭର। ଇଏ ହେଲା ନମ୍ବର ୱାନ୍। ନମ୍ବର ଟୁ ହେଉଛି, ସର୍ଭରର କାମ ହେଲା ଟୋଟାଲ ଯେତେ ଗାଡ଼ିରେ ଡିଭାଇସ୍ ଲାଗିବ ତାକୁ ଟ୍ରାକ୍ କରିବ, ରାଜ୍ୟ ଭିତରେ ଲାଗୁଥିବା ଟ୍ରାକ୍। ଏ ଡିଭାଇସ୍ ଗୁଡ଼ିକ ବହୁତ ଗୁଡ଼ିଏ ମାନୁଫ୍ୟାକ୍ଚର ଚଲାଉଛନ୍ତି। ତେଣୁ ସେ ମାନୁଫ୍ୟାକ୍ଚର ମାନେ ବନାଉଥିବା ଡିଭାଇସଟି ଏ ସଫ୍ଟୱେୟାର ସାଙ୍ଗରେ କଷ୍ଟମାଇଜ ହେବା ଦରକାର। ତେଣୁ ତାକୁ କୁହାଯାଏ ଏମ୍ପାନେଲମେଣ୍ଟ ପ୍ରୋସେସ୍। ଏମ୍ପାନେଲମେଣ୍ଟ ପ୍ରୋସେସ୍ରେ ଯେତେବେଳେ ଯେଉଁ ଡିଭାଇସ୍ ଗୁଡ଼ିକ ଯେଉଁ ବନାଯାଇଛି, ସେ ଯେତେବେଳେ ଟେଷ୍ଟିଂ କରିବା ପାଇଁ ଅନଲାଇନରେ ଆପ୍ଲାଏ କରିବେ, it is a self testing mode. Self testing mode ମାନେ ମୁଁ ଆପ୍ଲାଏ କଲି, ମୁଁ ଯେତେବେଳେ ଟେଷ୍ଟ ଷ୍ଟାର୍ଟ ହେଇଯାଉଛି, ମୁଁ ଜାଣିପାରିବି ମୋ ଟେଷ୍ଟରେ କେଉଁ କେଉଁ 19ଟି 20ଟି ପାରାମିଟର ମୁଁ କେଉଁ କେଉଁଥିରେ ଫେଲ୍ ହେଲି, ମୁଁ ମୋ ଏଣ୍ଡରେ ଜାଣିପାରିବି। ଟେଷ୍ଟ ସରିଲା ପରେ ଡିପାର୍ଟମେଣ୍ଟ ଜାଣିବ ଯେ ଟୋଟାଲରେ ପାସ୍ କଲା କି ଫେଲ୍ କଲା। It is as good as ମୋର ଆନ୍ସର କି ଆପଣଙ୍କ ପାଖରେ ଅଛି, ଆପଣ 1 ନମ୍ବର କୋଶ୍ଚିନ୍ ଆନ୍ସର ଏ ଲେଖୁଛନ୍ତି ଏବଂ ଦେଖୁଛନ୍ତି ଆନ୍ସର କିରେ ଏ ନୁହେଁ ବି, ତାହେଲେ ଆପଣ ସେଇଠି ପଜ୍ କରିପାରିବେ, ମୋର କାହିଁକି ଭୁଲ ହେଲା, ସେଇଠି କରେକ୍ସନ୍ ବି ନେଇପାରିବେ। ସେଇ ପ୍ରୋସେସ୍ ସହିତ ସେମାନେ ସେତିକି 3 ଦିନ କାଳ ତାଙ୍କର ଟିମ୍ ବସିକି ମନିଟର କରିପାରିବ। ତାଙ୍କ ଲଗଇନରେ ସେ ଦେଖିବେ, ଗୋଟେ ଗୋଟେ ଗ୍ରୀନ୍ ହେଉଥିବ। ଯଦି ଗ୍ରୀନ୍ ନ ହେଇକି ରେଡ୍ ହେଲା, ତାହେଲେ ସେ ଜାଣିବେ ଯେ ମୋର ଏଇଠି ଏଇ ସିଗ୍ନାଲଟା ମୋର ସର୍ଭରକୁ ଯାଉନାହିଁ। ତାହେଲେ କାହିଁକି ଯାଉନି, ସେ ସେଇଠି ପଜ୍ କରିଦେଇପାରିବେ, ତାକୁ କରିପାରିବେ। ଏଇ ପ୍ରୋସେସ୍ ଗୁଡ଼ିକର କ୍ଲାରିଟି ସେମାନେ ଜାଣିପାରିନଥିଲେ। ନ ଜାଣିପାରି ସେମାନେ ସଫ୍ଟୱେୟାର ଉପରେ ଗୋଟେ କୋଶ୍ଚିନ୍ ମାର୍କ ତିଆରି କଲେ ଯେ software question mark. So software has been audited because software ହେଉଛି ଏନ୍ଆଇସି ସର୍ଭରରେ ଅଛି। ତେଣୁ ତାଙ୍କୁ ସେଥିପାଇଁ ଯେତେବେଳେ ଆମେ ଦେଖିଲୁ ଯେ ଇସ୍ୟୁ ହେଉଛି ଯେ ସେମାନେ ନ ଜାଣିପାରିବା ଯୋଗୁଁ ଏଇ ପ୍ରୋବ୍ଲେମଟି ଆରାଇଜ୍ କରିଛି, ତେଣୁ ଆମର ପ୍ରଥମ କାମ ହେଲା ତାଙ୍କୁ ଜଣେଇଦେବୁ। କାହିଁକିନା ବିଏସ୍ଏନ୍ଏଲ୍ ତରଫରୁ ଆମେ ବୁଝିଲା ପରେ ଜାଣିଲୁ ଯେ କି ପ୍ରକାର କେଉଁ ଟେଷ୍ଟରେ ଫେଲ୍ ହେଉଛନ୍ତି ବେଶୀ ନା ଜିଆଇଏସ୍ ଯେଉଁ ବାଉଣ୍ଡ୍ରି କେଉଁ ଏରିଆ ଭିତରେ ଚଲାଉଛନ୍ତି, ସେ ଏରିଆଟାକୁ ବାହାରକୁ ଚାଲିଗଲା ବେଳକୁ ଡିଭାଇସ୍ ଟ୍ରାକ୍ କରୁନାହିଁ, ବ୍ରେକ୍ ମାରୁଛନ୍ତି, ସେ ବ୍ରେକ୍ର ସିଗ୍ନାଲଟା ଆସୁନାହିଁ। ବୁଝିପାରିଲେ ତ? ଏଇ ଜିନିଷ ଗୁଡ଼ିକରେ କେମିତି ବ୍ରେକ୍ଟା ମରା, ମାନେ ତାଙ୍କୁ ଟେଷ୍ଟିଂ ବେଳେ ଏଇ ସିଗ୍ନାଲଟା ଆସିବା ଦରକାର। କାହିଁକିନା ରିଅଲ ଯେତେବେଳେ ଆପ୍ଲିକେସନ ଆରମ୍ଭ ହେବ, କେଉଁ ଗାଡ଼ିବାଲାଟି ଜୋର ବ୍ରେକ୍ ମାରିଲା ମାନେ ତାକୁ ଆମ କଣ୍ଟ୍ରୋଲ ରୁମ୍କୁ ଆସିବ ସେ ସିଗ୍ନାଲ। ସିଏ ଧରନ୍ତୁ କେଉଁ ଜାଗାରେ ତାର ପରମିଟ୍ ମିଳିଛି କଟକରୁ ଭୁବନେଶ୍ୱର, ସେ ପଳେଇଗଲା ପଟ୍ଟାମୁଣ୍ଡେଇ, ତାହେଲେ ବି ସିଗ୍ନାଲ ଆସିବ। ତେଣୁ ଏଇ ଜିନିଷ ଗୁଡ଼ିକ ତା ଡିଭାଇସରେ କାମ କରୁଛି କି ନାହିଁ, ତାକୁ ଟେଷ୍ଟିଂ ସମୟରେ ଆମେ ଦେଖିବୁ କାମ କରୁଛି। ତେଣୁ ସେଇ ଅନୁସାରେ ତାକୁ ମ୍ୟାପିଂ କରିଦିଆଗଲା ଯେ ହଁ, ଟେଷ୍ଟରେ ଏଇ ଡିଭାଇସ୍ କାମ କରୁଛି, ତାହେଲେ ସେ ମାର୍କେଟରେ ବିକିପାରିବ। ସେଇ ଜିନିଷ ଗୁଡ଼ାକ କନଫିଗର କଲାବେଳକୁ ସେମାନେ ଭୁଲ ଭାଲ କରୁଥିଲେ। ତେଣୁ ତାର ଯେଉଁ ଟେକ୍ନିକାଲ ରିକ୍ୱାରମେଣ୍ଟ, ତାଙ୍କ ସମସ୍ତଙ୍କୁ ଡାକିକି ଆଜି ବ୍ରିଫିଂ କରାଗଲା। ସେମାନେ ଆଉ କିଛି ଡକୁମେଣ୍ଟ ବି ଆମକୁ କହିଲେ ଯେ ଏଇ ଇନଫର୍ମେସନ୍ ଗୁଡ଼ାକ ଟିକେ ୱେବ୍ ପୋର୍ଟାଲ ଆଭେଲେବୁଲ୍ କରିଦେଲେ ଭଲ। ତେଣୁ ଆମେ ଇମିଡ଼ିଏଟଲି ୱେବ୍ ପୋର୍ଟାଲରେ ମଧ୍ୟ ତାଙ୍କୁ ଆଭେଲେବୁଲ୍ କରେଇଦେଲୁ।
ସାର୍, ଭିଏଲଟିଡି ଜରିଆରେ କଣ କଣ ସବୁ ଆମେ ଜାଣିପାରିବା, ଯେମିତି ଆପଣ ଏବେ କହୁଥିଲେ?
ଭିଏଲଟିଡି ହେଉଛି ନିର୍ଭୟା ଇସ୍ୟୁରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତିର ଏକ ଅଂଶ ବିଶେଷ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ନିର୍ଭୟା କେସ୍ରେ କେତେ ଗୁଡ଼ିଏ ନିର୍ଦ୍ଦେଶନାମା ବିଭିନ୍ନ ବିଭାଗକୁ ଦେଇଥିଲେ। ତନ୍ମଧ୍ୟରୁ ପରିବହନ ମନ୍ତ୍ରାଳୟକୁ ଏକ ନିର୍ଦ୍ଦେଶନାମା ଦିଆଯାଇଥିଲା ଯେ ସମସ୍ତ ଯାତ୍ରୀବାହୀ ଯାନରେ ଏକ ଡିଭାଇସ୍ ଲାଗିବା ଦରକାର, ଯେଉଁ ଡିଭାଇସ୍ କି ତାର ଲୋକେସନକୁ ଟ୍ରାକ୍ କରିବ ଏବଂ ସେ ଗାଡ଼ିରେ ଯାଉଥିବା ଲୋକ ବି ସେଠୁ ଗୋଟେ ଇନପୁଟଟେ ପ୍ରେସ୍ କରିଦେଲେ ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍କୁ ଆସିପାରିବ ସେ ବିପଦରେ ଅଛି। ଆମେ ନର୍ମାଲି ମୋବାଇଲ ହେଉଛି ଗୋଟେ ଜିପିଏସ୍ ଡିଭାଇସ୍, ଆମେ ଗାଡ଼ିରେ ଧରି ବୁଲେ, ଆମେ ଜାଣିଗଲୁ ଗାଡ଼ିଟା କେଉଁଠି ଅଛି। କିନ୍ତୁ ସେ ଗାଡ଼ିରେ କେଉଁ ଲୋକଟି ପ୍ୟାନିକ୍ ରହିଲା, ସିଏ ମୋତେ ଇନଫର୍ମେସନ୍ କେମିତି, ଇଣ୍ଟରାକ୍ଟିଭ ମାନେ it should be two way। ତେଣୁ ତାକୁ ଯେତେବେଳେ କୁହାଗଲା ପରେ କେନ୍ଦ୍ର ସରକାର ଗୋଟେ AIS, Automotive Indian Standard 140 code develop କଲେ। ମାନେ ଏଇଟା ହେଉଛି ଆମ ମଟର ଯାନର ଯେକୌଣସି ଯନ୍ତ୍ରାଂଶ ସିଏ ଗୋଟେ କୋଡ୍ ଦ୍ୱାରା ପରିଚାଳିତ। ପ୍ରତ୍ୟେକ ଯନ୍ତ୍ରାଂଶର ଗୋଟେ ଗୋଟେ କୋଡ୍ ଅଛି। ଯେମିତି ବସ୍ ପାଇଁକି ଅଛି AIS 052, bus ବଡ଼ିଟି ଏଇ 52 କୋଡ୍ ଅନୁସାରେ ହେଇଥିବା ଦରକାର। ସେମିତି ଏଇ ଡିଭାଇସଟି 140 କୋଡ୍ରେ ହେଇଥିବା ଦରକାର। କୋଡ୍ କଲା ପରେ ତାପରେ ଆସିଲା ଯେ କେମିତି ଏଇଟାକୁ ମନିଟର କରାଯିବ, କାହିଁକିନା ରୋବଷ୍ଟ ଗୋଟେ କଣ୍ଟ୍ରୋଲ ରୁମ୍ ଦରକାର। ତେଣୁ ରୋବଷ୍ଟ କଣ୍ଟ୍ରୋଲ ରୁମ୍ ପାଇଁକି କେନ୍ଦ୍ର ସରକାର ତିନୋଟି ସ୍କିମ୍ କଲେ ଯେ କେନ୍ଦ୍ର ରାଜ୍ୟ ଭାଗିଦାରିତାରେ ହେବ। ଆମେ ହେଉଛୁ ବି କାଟାଗୋରୀ ଷ୍ଟେଟ୍। ଆମକୁ 60 ଭାଗ କେନ୍ଦ୍ର ସରକାର ଫଣ୍ଡିଂ କରିଛନ୍ତି, 40 ଭାଗ ଆମେ ଫଣ୍ଡିଂ କରୁଛୁ ଆମର ବ୍ୟାକ୍ ଏଣ୍ଡ ସର୍ଭିସକୁ ଡେଭଲପ୍ କରିବା ପାଇଁ, ଯେଉଁଟାକି ଆମର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଲରେଡ଼ି ଭୁବନେଶ୍ୱର ଟୁର ନୂଆ ଆରଟିଓ ଅଫିସ, ଯେଉଁଟା ଆପଣଙ୍କର ପାୱାର ଗ୍ରିଡ୍ ଅଫିସ ସାଇଡ଼୍ରେ ଫଙ୍କସନ୍ କରୁଛି, ସେଠି ଅଲରେଡ଼ି ଆମର command control center room function କରୁଛି। ସେଇଟା ଅପରେଟ୍ ହେଲା ପରେ ଯାଇକି ଆମେ ଏଇ ଡିଭାଇସ୍ ଟେଷ୍ଟିଂ କାମ ଆରମ୍ଭ କରୁଛୁ। ତ ଆମର back end application has completed, certified, hosted. Now device ଲାଗିବାର ଅଛି। ଡିଭାଇସ୍ ଲାଗିବା ପୂର୍ବରୁ ଡିଭାଇସ୍ ଟେଷ୍ଟ ହେବ। ଯେକୌଣସି କମ୍ପାନୀ ଆସି ବିକିପାରିବ ନାହିଁ। ଆଜି ବିକିଦେଲା, କାଲି ସକାଳେ ପଳେଇଯିବ ରାତାରାତି, ତାହେଲେ ଯେଉଁ ଗାଡ଼ିରେ ଲାଗିଥିବ ସେ ଗାଡ଼ି ଯେତେବେଳେ ଡିଭାଇସ୍ କାମ ନ କରିବ, ସେ ଲୋକ କୋଉଠି ତାର ରିପେୟାରିଂ, ମେଣ୍ଟେନାନ୍ସ ସର୍ଭିସ୍ ପାଇବ? ତେଣୁ ରାଜ୍ୟ ସରକାର ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପ୍ରତ୍ୟେକ ରାଜ୍ୟ ସରକାର କଲେ। ଆକର୍ଡିଂଲି ଆମ ରାଜ୍ୟର ଗୋଟେ ଏସ୍ଓପି କରାଯାଇଛି। ସେଇ ଏସ୍ଓପି ଅନୁସାରେ ଏଇ ଡିଭାଇସ୍ ଗୁଡ଼ିକ ଟେଷ୍ଟିଂ ହେବ। ଟେଷ୍ଟିଂ କଲାବେଳକୁ କିଛି ନିର୍ମାତାମାନେ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେ ଅସୁବିଧା ଯେଉଁଗୁଡ଼ିକ ହେଲେ, ସେମାନଙ୍କୁ ସେ ଅସୁବିଧା କାହିଁକି ଭୋଗୁଛନ୍ତି ତାକୁ ଆନାଲାଇଜ୍ କରାଗଲା। କରାଗଲା ପରେ ଦେଖାଗଲା ଯେ ସେଇଟା ସେଲ୍ଫ ଟେଷ୍ଟିଂ ମୋଡ୍, କିନ୍ତୁ ସେମାନେ କନଫିଗୁରେସନ୍ ଲେବୁଲରେ somewhere they are doing some mistake। ତେଣୁ ତାଙ୍କୁ କ୍ଲାରିଟିରେ ବୁଝାଗଲା ଯେ ଏଇ ଏଇ ୱେରେ କରାଯିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।